ହିନ୍ଦୀ ଖବରକାଗଜ ଉଡ଼ାନ୍ତ ମାର୍ତ୍ତଣ୍ଡ କିଏ ପ୍ରତିଷ୍ଠା କରିଥିଲେ? ଫାଷ୍ଟ କୋଶ୍ଚିନ୍ ମନେ ରଖିବେ ଯେ ଉଡ଼ାନ୍ତ ମାର୍ତ୍ତଣ୍ଡ ହେଉଛି ପ୍ରଥମ ହିନ୍ଦୀ ଖବରକାଗଜ ଏବଂ କିଏ ଏହାକୁ ପ୍ରତିଷ୍ଠା କରିଥିଲେ ନା ଯୁଗଲ କିଶୋର ଶୁକ୍ଳା। ଯଦି କୋଶ୍ଚିନ୍ ପଚାରିବ କେବେ ପ୍ରତିଷ୍ଠା ହୋଇଥିଲା ଏବଂ କେଉଁଠାରୁ ପ୍ରତିଷ୍ଠା ହୋଇଥିଲା, ମନେ ରଖିବେ କୋଲକାତାରେ ପ୍ରତିଷ୍ଠା ହୋଇଥିଲା। 30 ମେ 1826 ମସିହାରେ କୋଲକାତାରୁ ପ୍ରତିଷ୍ଠା ହୋଇଥିଲା ଉଡ଼ାନ୍ତ ମାର୍ତ୍ତଣ୍ଡ, ପ୍ରଥମ ହିନ୍ଦୀ ଖବରକାଗଜ। 16th finance commissioner chairman କିଏ ହୋଇଥିଲେ? ମନେ ରଖିବେ, 16th finance commissioner chairman ହୋଇଥିଲେ ଅରବିନ୍ଦ ପାନଗାରିଆ। ଅରବିନ୍ଦ ପାନଗିରିଆ 16th finance commissioner chairman ହୋଇଥିଲେ ବା 16ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ହୋଇଥିଲେ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଥିବା ପ୍ରସିଦ୍ଧ ଟାଇଗର ରିଜର୍ଭର ନାମ କ'ଣ? ମନେ ରଖିବେ, ଶିମିଳିପାଳ ଟାଇଗର ରିଜର୍ଭ। ଏଇଟା କୋଶ୍ଚିନ୍ ମନେ ରଖିବେ ଯେ ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଟାଇଗର ରିଜର୍ଭ ଅବସ୍ଥିତ। ଭାରତର କେଉଁ ଟାଇଗର ରିଜର୍ଭ ପ୍ରଥମେ ଡାର୍କ ସ୍କାଏ ପାର୍କ ମାନ୍ୟତା ପାଇଛି? ମନେ ରଖିବେ, ଡାର୍କ ସ୍କାଏ ପାର୍କ ମାନ୍ୟତା ପାଇଛି ପେଞ୍ଚ ଟାଇଗର ରିଜର୍ଭ। ମହାରାଷ୍ଟ୍ରରେ ଅବସ୍ଥିତ ପେଞ୍ଚ ଟାଇଗର ରିଜର୍ଭ ଡାର୍କ ସ୍କାଏ ପାର୍କର ମାନ୍ୟତା ପାଇଛି। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସିଇଓ ରୂପେ କିଏ ନିଯୁକ୍ତ ପାଇଛନ୍ତି? ମନେ ରଖିବେ, ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସିଇଓ ରୂପେ ନିଯୁକ୍ତ ପାଇଛନ୍ତି ରଘୁରାମ ଆୟାର। 2024 ମସିହାରେ ନିଯୁକ୍ତ ପାଇଛନ୍ତି ରଘୁରାମ ଆୟାର। କେଉଁ ଦେଶ ସ୍ନୋ ଲିଓପାର୍ଡସକୁ ଜାତୀୟ ସିମ୍ବଲ ରୂପେ ଘୋଷଣା କରିଛି? ମନେ ରଖିବେ, କିର୍ଗିସ୍ତାନ। କିର୍ଗିସ୍ତାନ ସ୍ନୋ ଲିଓପାର୍ଡକୁ ଜାତୀୟ ସିମ୍ବଲ ରୂପେ ଘୋଷଣା କରିଛି। ଫ୍ରାନ୍ସର ଯୁବ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ମନେ ରଖିବେ, ଗାବ୍ରିଏଲ ଅଟଲ, ୟଙ୍ଗେଷ୍ଟ ଏଭର ପ୍ରାଇମ୍ ମିନିଷ୍ଟର। ଯଦି କୋଶ୍ଚିନ୍ ପଚାରିବ ଭାରତର ୟଙ୍ଗେଷ୍ଟ ଏଭର ପ୍ରାଇମ୍ ମିନିଷ୍ଟର କିଏ, ମନେ ରଖିବେ ରାଜୀବ ଗାନ୍ଧୀ। ସବୁଠାରୁ କମ୍ ବୟସରେ ଯିଏ ପ୍ରଧାନମନ୍ତ୍ରୀ ହୋଇଥିଲେ ଭାରତର, ସିଏ ହେଉଛନ୍ତି ରାଜୀବ ଗାନ୍ଧୀ। ଯଦି କୋଶ୍ଚିନ୍ ପଚାରିବ ଭାରତର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ, ଆନ୍ସର ଦେବେ ଏଇ ଓଡ଼ିଶାର ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ସବୁଠାରୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ। ମକର ଭିଲାକୁ ଫେଷ୍ଟିଭାଲ କେଉଁ ରାଜ୍ୟରେ ପାଳନ କରାଯାଏ? ମନେ ରଖିବେ, ମକର ଭିଲାକୁ ଫେଷ୍ଟିଭାଲ କେରଳ ରାଜ୍ୟରେ ପାଳନ କରାଯାଏ। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ମନେ ରଖିବେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ଚେୟାରମ୍ୟାନ୍ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଯଦି କୋଶ୍ଚିନ୍ ପଚାରିବ ପ୍ରଥମ ସଭାପତି କିଏ ଥିଲେ, ମନେ ରଖିବେ ସଚିଦାନନ୍ଦ ସିହ୍ନା। ସଚିଦାନନ୍ଦ ସିହ୍ନା ଥିଲେ ପ୍ରଥମ ସଭାପତି। ନୀତି ଆୟୋଗର ଅଧ୍ୟକ୍ଷ କିଏ? Ex officio chairman of NITI Aayog ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ପ୍ରଧାନମନ୍ତ୍ରୀ ହେଉଛନ୍ତି ନୀତି ଆୟୋଗର ଅଧ୍ୟକ୍ଷ। କେଉଁ ରାଜ୍ୟରେ ଖାସି ଓ ଗାରୋ ଆଦିବାସୀ ଦେଖିବାକୁ ମିଳନ୍ତି? ମନେ ରଖିବେ, ଯେଉଁ ଖାସି ଆଣ୍ଡ ଗାରୋ ଟ୍ରାଇବ୍ସ, ଏଇଟା ମେଘାଳୟ ରାଜ୍ୟରେ ଦେଖିବା ପାଇଁ ମିଳିଥାନ୍ତି, ଖାସି and Garo tribes. Khijadiya Bird Sanctuary and Bhakariya Wildlife Sanctuary. Khijadiya Bird Sanctuary and Bhakariya Wildlife Sanctuary କେଉଁ ରାଜ୍ୟରେ ଅବସ୍ଥିତ? ମନେ ରଖିବେ, ଖିଜଡ଼ିଆ ବାର୍ଡ ସାଞ୍ଚୁରୀ ଗୁଜୁରାଟର ଜାମନଗରରେ ଅବସ୍ଥିତ ଏବଂ ଭାକରିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉତ୍ତରପ୍ରଦେଶରେ ଅବସ୍ଥିତ। ମନେ ରଖିବେ, ଦୁଇଟା ଯାକ ରାମସର ସାଇଟ୍କୁ ମାନ୍ୟତା ପାଇଥିଲା। ସ୍ୱଦେଶୀ ଆନ୍ଦୋଳନ ସମୟରେ ଓଡ଼ିଶାର ଲୋକମାନେ କେଉଁ ସ୍ଥାନରେ ଆନ୍ଦୋଳନ କରିଥିଲେ? ପ୍ରଥମେ କୋଶ୍ଚିନ୍ ମନେ ରଖିବେ ଯେ ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ନା ବଙ୍ଗ ବିଭାଜନ ପରେ 1905 ମସିହାରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏବଂ ଏହି ସ୍ୱଦେଶୀ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା ନା ବିଦେଶୀ ସାମଗ୍ରୀ ବର୍ଜନ କରି ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା। କଟକ, ପୁରୀ, ବାଲେଶ୍ୱର ଓ ସମ୍ବଲପୁର ଏବଂ ଅନ୍ୟାନ୍ୟ କେତେକ ସ୍ଥାନରେ ଓଡ଼ିଶାର ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏ ଚାରିଟି ଜିଲ୍ଲାକୁ ପ୍ରଥମେ ମନେ ରଖିବେ, କଟକ, ପୁରୀ, ବାଲେଶ୍ୱର ଓ ସମ୍ବଲପୁର। କେଉଁ ନଦୀ ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ ଦେଇ ପ୍ରବାହିତ ହେଉଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ଏକ୍ଜାମରେ ପଚାରୁଛି, ମନେ ରଖିବେ। କେଉଁ ନଦୀ ଝାଡ଼ଖଣ୍ଡ, ଓଡ଼ିଶା ଓ ପଶ୍ଚିମବଙ୍ଗ ଦେଇ ପ୍ରବାହିତ ହେଉଛି? ହେଉଛି ସୁବର୍ଣ୍ଣରେଖା ନଦୀ। ତିନିଟି ଷ୍ଟେଟ୍ ମନେ ରଖିବେ, ଝାଡ଼ଖଣ୍ଡ, ଓଡ଼ିଶା ଓ ପଶ୍ଚିମବଙ୍ଗ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଅଛି। ବାହୁଡ଼ା ନଦୀ ଓଡ଼ିଶାର କେଉଁ ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି? ମନେ ରଖିବେ, ଗଜପତି ଜିଲ୍ଲାର ସିଂହରାଜ ପର୍ବତରୁ। ବାହୁଡ଼ା ନଦୀ ଗଜପତି ଜିଲ୍ଲାର ସିଂହରାଜ ପର୍ବତରୁ ଉତ୍ପତ୍ତି ଲାଭ କରିଛି। 16 number question, most important question, କେଉଁ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ମନେ ରଖିବେ, ବିନୋବା ଭାବେ ଭୂଦାନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବିନୋବା ଭାବେ ଭୂଦାନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ମେଧା ପାଟକର ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ଜୟପ୍ରକାଶ ନାରାୟଣ ସମ୍ପୂର୍ଣ୍ଣ କ୍ରାନ୍ତିର ନେତୃତ୍ୱ ନେଇଥିଲେ। ଓଡ଼ିଶାରେ କେତୋଟି ତହସିଲ ଅଛି? ମନେ ରଖିବେ, 317ଟି ତହସିଲ ଓଡ଼ିଶାରେ ଅଛି ଏବଂ 314ଟି ବ୍ଲକ ଅଛି ଓଡ଼ିଶାରେ।
ମରାଠାମାନେ ଓଡ଼ିଶାକୁ କେବେଠାରୁ କେବେ ପର୍ଯ୍ୟନ୍ତ ଶାସନ କରୁଥିଲେ? ମରାଠାମାନଙ୍କ ଟାଇମ୍ ପିରିୟଡ଼ ପଚାରିଛି। ମନେ ରଖିବେ, 1751ରୁ 1803 ମସିହା ପର୍ଯ୍ୟନ୍ତ ମରାଠାମାନେ ଓଡ଼ିଶାକୁ ଶାସନ କରୁଥିଲେ। ଏବଂ 1803 ମସିହାରେ ତମ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ଇଂରେଜମାନଙ୍କ ଅଧୀନକୁ ଆସିଥିଲା ଏବଂ ଇଂରେଜମାନେ ଓଡ଼ିଶାକୁ 1803 ମସିହା ପରେ ଶାସନ କରିଥିଲେ। ଏବଂ ଯଦି କୋଶ୍ଚିନ୍ ପଚାରିବ, ଓଡ଼ିଶାରେ ପ୍ରଥମ ବିଦ୍ରୋହ କେବେ ହୋଇଥିଲା? ମନେ ରଖିବେ, 1804 ମସିହାରେ ଖୋର୍ଦ୍ଧା ଜିଲ୍ଲାର ବରୁଣେଇ ପାହାଡ଼ ତଳେ ଜୟୀରାଜଗୁରୁଙ୍କ ନେତୃତ୍ୱରେ ଓଡ଼ିଶାରେ ପ୍ରଥମ ଇଂରେଜମାନଙ୍କ ବିରୋଧରେ ନେତୃତ୍ୱ ହୋଇଥିଲା 1804 ମସିହାରେ। ବିହାର ଓ ଓଡ଼ିଶା କେବେ ବେଙ୍ଗଲ ଠାରୁ ଅଲଗା ହୋଇଥିଲା? ମନେ ରଖିବେ, ବିହାର ଓ ଓଡ଼ିଶା 22 ମାର୍ଚ୍ଚ 1912 ମସିହାରେ ବେଙ୍ଗଲ ଠାରୁ ଅଲଗା ହୋଇଥିଲା। ଯଦି କୋଶ୍ଚିନ୍ ପଚାରିବ, ଓଡ଼ିଶା ବିହାର ଠାରୁ କେବେ ବିଚ୍ଛିନ୍ନ ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? ନା, ଓଡ଼ିଶା 1 ଏପ୍ରିଲ 1936 ମସିହାରେ ବିହାର ଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ସେଥିପାଇଁ 1 ଏପ୍ରିଲକୁ ଉତ୍କଳ ଦିବସ ରୂପେ ପାଳନ କରାଯାଇଥାଏ। ଉତ୍କଳ ଦିବସଟି ମନେ ରଖିବେ, 1 ଏପ୍ରିଲରେ ପାଳନ କରାଯାଏ। ଏଇଟା ବାରମ୍ବାର କୋଶ୍ଚିନ୍ ପଚାରୁଛି। ଓଡ଼ିଶାର ଏରିଆ ଅଞ୍ଚଳ କେତେ? ଓଡ଼ିଶାର ଏରିଆ ହେଉଛି 1,55,707 ସ୍କୋୟାର କିଲୋମିଟର। ଓଡ଼ିଶାର ଏରିଆ ମନେ ରଖିବେ, 1,55,707 ସ୍କୋୟାର କିଲୋମିଟର।